ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଡେଲି କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରନ୍ତି, ତ 6 ତାରିଖର କରେଣ୍ଟ ଆଫେୟାର ମୁଁ ଡିସ୍କସନ୍ କରିନଥିଲି ଗୋଟେ କାରଣବଶତଃ। ସେଥିପାଇଁ ଆଜି 6 ଆଉ 7ର 2 ଦିନର କରେଣ୍ଟ ଆଫେୟାରକୁ ମୁଁ ଆଜି କଭର କରିବି। ଡେଲି ବେସିସ୍ର କରେଣ୍ଟ ଆଫେୟାର ଆପଣଙ୍କର ଚାଲୁଛି, କାରଣ ମୁଁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଲିଙ୍କ କରୁଛି ପ୍ରତିଦିନର କରେଣ୍ଟ ଆଫେୟାର ସହିତ। ତା ସହିତ ଯୋଉଠି ଯୋଉ ଭଳିଆ ଜିକେର ଆବଶ୍ୟକ, ମାନେ ଷ୍ଟାଟିକ୍ ଜିକେକୁ ବି କଭର କରୁଛି। ସୋ that ଗୋଟେ 360 ଡିଗ୍ରୀ ପ୍ରିପାରେସନ୍ ଯଦି ନ କରିବେ, ଗୋଟିଏ ଆଡ଼ୁ ମାଡ଼ିଗଲେ କିଛି ଲାଭ ନାହିଁ। ତ ସେଥିପାଇଁ ସବୁଆଡ଼ୁ ପ୍ରିପାରେସନ୍ କରନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେବେ। ଇଭେନ୍ କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, ଆର୍ଆଇ ଦିଅନ୍ତୁ, ICDS, ARI, ଅମିନ, SFS, LTR, OISF, CGL, ASO, କୌଣସି ବି ଏକ୍ଜାମ। କାରଣ ମୁଁ ଯୋଉ ଏକ୍ଜାମକୁ ଛାଡୁଛି, ପିଲା ସେଇ ଏକ୍ଜାମକୁ ପଚାରୁଛନ୍ତି, ସେ ଏଇ ଏକ୍ଜାମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ? ୟାର ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି 6 ତାରିଖ ଆଉ 7 ତାରିଖ ଜୁନ୍ ମାସର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା ଦେଖିଯିବା। କ୍ଲିୟର ଡିଅର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ହେଉଛି, the Khichan and Minar wetland ଦିଟା ଲୋକେଟେଡ୍ କୋଉ ଷ୍ଟେଟ୍ରେ ଅଛନ୍ତି, ଯୋଉ ଦିଟାକୁ ଇନକ୍ଲୁଡ କରାହେଲା ରାମସର ସାଇଟ୍ରେ? କ୍ୱେଶ୍ଚନ ବୁଝିଲେ ତ? ରିସେଣ୍ଟଲି ରାମସର ସାଇଟ୍ର ଦିଟା ମାନେ ଜାଗା ଏଡ୍ କରାହେଇଛି, ଦିଟା ୱେଟଲ୍ୟାଣ୍ଡ। ତ କ'ଣ ନା ଏକ ତ ମନେ ରଖିଥିବେ କିଚନ, ଆଉ ଗୋଟେ ହଉଛି ମିନାର। ଇଏ କୋଉ ଷ୍ଟେଟ୍ର ଦିଟା? ଦିଟା ଯାକ ହଉଛି କ'ଣ ନା ରାଜସ୍ଥାନର। ତେଣୁ ଯଦି ପରୀକ୍ଷାରେ ପଡୁଛି, ଟୋଟାଲ ରାମସର ସାଇଟ୍ ଆମର କେତେଟା ହେଇଗଲା ନା total Ramsar site total କେତେଟା ହେଇଗଲା ନା ମନେ ରଖିଥିବେ 91ଟା ହେଇଗଲା, 91। କିନ୍ତୁ ଯଦି ବି ଏକ୍ଜାମିନର ଆହୁରି ଚାଲାକ କରିକି ପକେଇବ, ସବୁଠୁ ଅଧିକା ମ୍ୟାକ୍ସିମମ୍ ରାମସର ସାଇଟ୍ ଆମର କୋଉ ଷ୍ଟେଟରେ ହେଲା? ତ ଆପଣ ଇଚ୍ଛା ତାମିଲନାଡୁରେ ହେଇଗଲା, ତାମିଲନାଡୁରେ। କାରଣ ତାମିଲନାଡୁ 20ଟା ଅଛି, ହେଲା କି ନାଇଁ? ତାକୁ କ୍ରସ୍ ଏପର୍ଯ୍ୟନ୍ତ କେହି କରିନାହାନ୍ତି। ଯେତେବେଳେ କରିବି, ମୁଁ ଡିସ୍କସନ କରେଇବି। ଆଚ୍ଛା, ରାମସର ତ ବହୁତ ଦିନ ପୂର୍ବରୁ ସେଟଅପ୍ ହେଇଥିଲା, କିନ୍ତୁ ରାମସର ସାଇଟ୍ରେ ଇଣ୍ଡିଆ କେବେ ମାନେ ଇଣ୍ଡିଆ ପାର୍ଟ ହେଇଥିଲା? ଇଣ୍ଡିଆ ପାର୍ଟ କେବେ ହେଲା ରାମସର ସାଇଟ୍ର? ତ ମନେ ରଖିଥିବେ, 1982 ମସିହାରେ ରାମସର ସାଇଟ୍ର ଇଣ୍ଡିଆ ପାର୍ଟ ହେଇଥିଲା। ଆରେ କ୍ଲିୟର? ବୁଝିହେଲା କି ନାଇଁ? ତ ଚାଲନ୍ତୁ, ଏଇଭଳିଆ କ୍ୱେଶ୍ଚନ ଆମେ ଡିସ୍କସନ କରିଯିବା। ଆଉ ଜମା ବି ଲେଖା ଲେଖି ଉପରେ ମାଇଣ୍ଡ ବେଶୀ ଖର୍ଚ୍ଚ କରିବେନି, ନହେଲେ ମନେ ରହିବ ନାହିଁ। ମୁଁ ୟାର ପିଡିଏଫ ପୁରା ଲେଖା ସହିତ, ଏନ୍ସାର ସହିତ ପଠେଇ ଦଉଛି। ଖାଲି ୟାର ନୁହେଁ, ମାସିକିଆ କରେଣ୍ଟ ଆଫେୟାର, 6 ମାସିଆ କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର quiz, ସବୁ କିଛି ଜିନିଷ ଆପଣ ପାଇପାରୁଛନ୍ତି। ତ ମାନେ ଗୋଟେ ଗ୍ରୁପ କ୍ରିଏଟ କରାହେଇ, ସେ ଗ୍ରୁପ କଥା ମୁଁ ଆଗକୁ କହିବି। ବର୍ତ୍ତମାନ ଖାଲି ଶୁଣି ଯାଆନ୍ତୁ। ଶୁଣିଗଲେ ହିଁ ପରୀକ୍ଷାରେ ବେଶୀ ମନେ ରୁହେ, ଲେଖିଲେ ଚାରିଆଡୁ ହେଲେ କିଛି ହବନି। ଦେଖନ୍ତୁ, in which year has the government of India approved to conduct census along with the caste census? ଆଚ୍ଛା, ସେନ୍ସସ୍ ଦେଖନ୍ତୁ, 2011ରେ ଥରେ ସେନ୍ସସ୍ ହେଇଥିଲା ନା ୟା ପୂର୍ବରୁ? ମାନେ ଥରେ ନୁହେଁ, ୟା ପୂର୍ବରୁ ହେଇଥିଲା। ତାପରେ ହବା କଥା କେବେ କହିଲେ 2021, କାରଣ ପ୍ରତି 10 ବର୍ଷରେ ଥରେ ସେନ୍ସସ୍ ହୁଏ, ଜନଗଣନା ଯୋଉଟା କହନ୍ତି। କିନ୍ତୁ କରୋନା ସେଇ ଟାଇମର ଥିଲା, ତ କରୋନାର ଆଘାତ ଯୋଗୁଁ ଆଉ ହେଇନଥିଲା। ତ ଭାବିଥିଲେ କି 2025ର କରିବେ ବୋଲି, କିନ୍ତୁ 2025ର ବି ହେଇପାରୁନାହିଁ, ତ 2027ର କରାଯିବ। ଏଇ କଥାଟା ମନେ ରଖିଥିବେ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କିନ୍ତୁ ଏଠି ଇଣ୍ଟରେଷ୍ଟିଂର କଥା ଏଇଆ, ଏଥର ଯୋଉ ସେନ୍ସସ୍ କରାହଉଛି, ଏଟା ହଉଛି ଡିଜିଟାଲ ସେନ୍ସସ୍। ଡିଜିଟାଲ ସେନ୍ସସ୍ ବୁଝିପାରିଲେ? ଡିଜିଟାଲି ସେନ୍ସସ୍ କରାଯିବ। ଆଉ କଣ 2027ର କରାଯିବ ନା caste based census। Caste based census, ଜାତିଗତ ଜନଗଣନା ହବ, ମାନେ ଜାତି ପଚରାଯିବ। ସପୋଜ କରଣ କେତେ, ଖଣ୍ଡାୟତ କେତେ, ଯେମିତିକି ବ୍ରାହ୍ମଣ କେତେ, ଯେମିତିକି ଏସସି କେତେ, ଏସଟି କେତେ, ସବୁ ଜାତିକୁ ପଚାରିକି ଜନଗଣନାଟା ହବ ଟୋଟାଲ ଉପରେ। ଆଚ୍ଛା, ହବ ତାହେଲେ କେବେ? ଏକ୍ଜାକ୍ଟ ଡେଟଟା ବି ଜାଣିଥାନ୍ତୁ। 2027ର ତ ହବ, ଠିକ ଅଛି, କିନ୍ତୁ ଏକ୍ଜାକ୍ଟ ଡେଟ୍ କେବେ କହିଲେ ନା ମାର୍ଚ୍ଚ ମାସ। ତ 1 ମାର୍ଚ୍ଚ 2027ରେ ହବ। ହେଲା ତ? 27କୁ ଅପେକ୍ଷା। କିନ୍ତୁ ବହୁତ ପିଲାଙ୍କର ମନର ଡାଉଟ ହବ। ଦେଖନ୍ତୁ, 2026ରୁ ଷ୍ଟାର୍ଟ ହେଇଯିବ ଜନଗଣନା, କିନ୍ତୁ କେତେଟା ଗଣତି ଷ୍ଟେଟରେ, ଯେମିତିକି ଉତ୍ତରାଖଣ୍ଡ ରହିଲା, ଉତ୍ତରାଖଣ୍ଡର ହେଲା କି, ଆଉ ଜାମ୍ମୁ କାଶ୍ମୀର ରହିଲା, ଆଉ ଲଦାଖ ରହିଲା, ଏଇ ଯୋଉ ଆଉ ହିମାଚଳ ପ୍ରଦେଶ ବି ରହିଲା, ହିମାଚଳ ପ୍ରଦେଶ, ଏଇ ଯୋଉ ଷ୍ଟେଟ କେତେଟା ବା ୟୁଟି କେତେଟାରେ, ଏଇ ଯୋଉ ଏତିକିରେ ସେ କଣ ହବ କହିଲେ ଆଗୁତୁରିଆ ଷ୍ଟାର୍ଟ ହବ, 2026ରୁ ଷ୍ଟାର୍ଟ ହେଇଯିବ। ହେଲା କି? ମାନେ ଚିନ୍ତା କରନ୍ତୁ, 1 ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ। କାହିଁକି? ଏ ଜାଗା ଟିକେ ମାନେ କଣ କହିଲେ ଏତେ କ୍ଲିନ ଜାଗା ନୁହେଁ ନା, କୋଉଠି ପାହାଡ, କୋଉଠି ଇଏ, ତ ସେଥିପାଇଁ ସବୁ ଜାଗାକୁ ପହଞ୍ଚି ହବନି ଠିକ ଟାଇମରେ। ରିପୋର୍ଟଟା ଠିକ ଟାଇମରେ, ଏକ୍ଜାକ୍ଟ ଟାଇମରେ ବାହାରିବା ଦରକାର। ସେଥିପାଇଁ ଏଠି ଟିକେ ଆଗୁଆ ହବ। ବୁଝିହେଲାରେ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। In which state Rajiv Gandhi Van Samriddhi Yojana been launched? Rajiv Gandhi ବନ ସମୃଦ୍ଧି ଯୋଜନାଟା କୋଉ ଷ୍ଟେଟରେ ଲଞ୍ଚ କରାହେଇଛି? ମନେ ରଖିଥିବେ, ହିମାଚଳ ପ୍ରଦେଶରେ ଲଞ୍ଚ କରାହେଲା ରାଜୀବ ଗାନ୍ଧୀ ବନ ସମୃଦ୍ଧି ଯୋଜନା। କ୍ଲିୟର? ସିମ୍ପଲ ଜିନିଷ। ଆଉ କେବେ ଯଦି କରାହେଲା, ଆପଣ ମାନେ ମନେ ରଖିଥିବେ, ଅନ୍ 2 ଜୁନ 2025। ଆପଣ 2 ତାରିଖ କାହିଁ କଲେନି? ମୁଁ କହିବି ୟାର ସବୁ କ୍ୱେଶ୍ଚନ ସବୁବେଳେ ମିଳେ ନାହିଁ।
ବୁଝିପାରିଲେ କି ନାଇଁ? କେତେବେଳେ ଗୋଟେ କ୍ୱେଶ୍ଚନ କୋଉ ଗୋଟେ ପଢିତେ ପଢିତେ, ମାନେ ଯୋଉ ଆର୍ଟିକଲ ପଢିତେ ପଢିତେ, ହଁ, ଲକ୍ଷ୍ୟ ପଡିବ, ଆରେ ହଁ, ସେ କ୍ୱେଶ୍ଚନଟା ତ ଏଇ କ୍ୱେଶ୍ଚନ କଭର କରିନାହିଁ। ସେଥିପାଇଁ ଟେନସନ ନିଅନ୍ତୁନି। ଯଦି ବି କିଛି କ୍ୱେଶ୍ଚନ ରହିଯାଉଛି, ମୁଁ କେବେ ନା କେବେ ଗୋଟେ ମାସ, ଏଇ ମାସ ଭିତରେ କଭର କରିଦେବି। ହେଲା, ଜୁନ ମାସରେ ହିମାଚଳ ପ୍ରଦେଶରେ ବନ ସମୃଦ୍ଧି ଯୋଜନାଟା ଲଞ୍ଚ କରାହେଇଛି, ଏକଥା ମନେ ରହିଲା ଆପଣଙ୍କର। ଆଚ୍ଛା, ଜିନିଷ ହଉଛି ଆଉ କଣ, ସେମ୍ ଟାଇପର ବୀମା ସଖୀ ଯୋଜନା, ସଖୀ ସ୍କିମ୍ ତ କୋଉଠି ଲଞ୍ଚ କରାହେଇଛି ଆପଣ ସାର୍? ଗୋଆରେ କରାହେଇଛି, ଗୋଆ। କ୍ଲିୟର? ଆଚ୍ଛା, ମତେ କହିବେ, ଟୋଟାଲ ସାକ୍ଷରତା ଦର 100%, ମାନେ ସବୁ ଶିକ୍ଷିତ, ସବୁ ଲିଟରେଟ୍ କୋଉ ଷ୍ଟେଟର? ସେକେଣ୍ଡ ଷ୍ଟେଟ୍ ସେଟା ହେଇଛି। ପ୍ରଥମଟା ହେଇଥିଲା କୋଉଟା, ସେକେଣ୍ଡଟା କୋଉଟା, ମତେ ଆପଣ ଲେଖିକି ଜଣେଇବେ। ମୁଁ ଏଇ ମେ ମାସ ନା, ହଁ, ମେ ମାସ ଲାଷ୍ଟ ହିଁ କଭର କରିଛି। ଆଚ୍ଛା, ଆପଣମାନେ ଦେଖିଲେଣି ନା ନାଇଁ? ଓଡ଼ିଶାର ମେ ମାସ ମୁଁ ଅଲରେଡି କଭର କରିସାରିଛି ଆଉ ବହୁତ ଡିଟେଲରେ, ତାଠୁ ବାହାରକୁ ଯିବ ନାହିଁ। ଆଉ ଏଇ ମେ ମାସରେ ଏତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଅଛି, ଏଇ ଯୋଉ ଏକ୍ଜାମ ଆସୁଛି ଆପଣଙ୍କର ଆର୍ଆଇ ଏକ୍ଜାମରେ ପୁରା ଥୁଆ ହେଇଥିବ କ୍ୱେଶ୍ଚନ। ମୋ କଥା ମାନିକି ସେ କ୍ଲାସକୁ ସାରିଦେବେ। ମେ ଓଡ଼ିଶା କରେଣ୍ଟ ଆଫେୟାର ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ଥରିଏ ଦେଖନ୍ତୁ, ଯଦି ଆପଣ ଜନ୍ନତ ନ ଫିଲ୍ ହେଇଯିବ ମତେ କହିବେ। ବହୁତ ଡିଟେଲରେ ମୁଁ ଆପଣଙ୍କୁ କଭର କରିଦେଇଛି ପୁରା ବିଟ୍ ବାଇ ବିଟ୍। ତେଣିକି ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଆଉ ଗୋଟେ ସ୍କିମ୍ ହଉଛି ପାର୍ଥ ସ୍କିମ୍। ପାର୍ଥ ସ୍କିମ୍ଟା କୋଉଠି ଲଞ୍ଚ କରାହେଇଛି ଆପଣଙ୍କ ସାର୍? ଏମପି, ମାନେ ମଧ୍ୟପ୍ରଦେଶରେ ଲଞ୍ଚ କରାହେଇଛି। ଆଚ୍ଛା, ଆଉ ଗୋଟେ ଯେମିତି ଆପଣଙ୍କ ପ୍ରୋଜେକ୍ଟ ହିଫାଜତ, ପ୍ରୋଜେକ୍ଟ ହିଫାଜତ, ପ୍ରୋଜେକ୍ଟ ହିଫାଜତଟା କୋଉଠି ନା ପଞ୍ଜାବରେ। ତେଣୁ ପଞ୍ଜାବବାସୀ ଲାଭ ପାଉଛନ୍ତି ପ୍ରୋଜେକ୍ଟ ହିଫାଜତରେ। ମଧ୍ୟପ୍ରଦେଶର ହଉଛନ୍ତି ପାର୍ଥ ସ୍କିମ୍, ଆଉ ବୀମା ସଖୀ ସ୍କିମ୍ ହଉଛି ଗୋଆରେ। କ୍ଲିୟର? ଆଚ୍ଛା, ଏତିକି ଥାଉ, ଚାଲନ୍ତୁ ନେକ୍ସଟକୁ ଯିବା। Where will the main body of the Rafale fighter jet be made? ଆଚ୍ଛା, ରାଫାଲ ଯୋଉ ଆପଣ ଜାଣିଥିବେ ଯୁଦ୍ଧ ବିମାନ, ଆଉ ଇଏ ହଉଛି ରାଫାଲ। ରାଫାଲ ଫାଇଟରର ଜେଟ୍ର ମେନ୍ ବଡି ପାର୍ଟଟା, ମେନ୍ ବଡିଟା ଇଏ ବନାଯିବ କୋଉଠି? ଇଏ ବନାଯିବ ଆମରି ଇଣ୍ଡିଆର କୋଉ ଜାଗାରେ? ଦେଖନ୍ତୁ, ଚାରିଟା ଅପସନ, ବେଙ୍ଗଲୋର, ଚେନ୍ନାଇ, ମୁମ୍ବାଇ, ହାଇଦ୍ରାବାଦ ଅଛି। ମୁଁ ମୁମ୍ବାଇ କଥା ଆଜି ଡିସ୍କସନ କରିବି, ବେଙ୍ଗଲୋର କଥା ଡିସ୍କସନ କରିବି ଆଜି, ସେ କ୍ୱେଶ୍ଚନ ବି ରଖିଛି। ବୁଝିପାରିଲେ କି ନାହିଁ? କିନ୍ତୁ ଏଠି ଆନ୍ସର କଣ କହିଲେ ନା ହାଇଦ୍ରାବାଦରେ ଲଞ୍ଚ କରାଯିବ। ଇଏ କିଏ କିଏ ମାନେ ଠିକା ନେଇଛନ୍ତି ବନେଇବେ ବୋଲି ନା ଡସଲ୍ଟ ଲେକ୍ ଯୋଉ ଜାଣିଛନ୍ତି ଆପଣ, ଡସଲ୍ଟ ଏଭିଏସନ, ଡସଲ୍ଟ ଏଭିଏସନ ପ୍ଲସ୍ ଆପଣଙ୍କ ଟାଟା ଗ୍ରୁପ, ଟାଟା ଗ୍ରୁପ ମିଶିକି ଆପଣଙ୍କର କଣ କରିବେ ନା ମିଶିକି ଏଇ ଯୋଉ ଫାଇଟର ଜେଟ୍ର ମେନ୍ ବଡି ପାର୍ଟଟାକୁ ବନେଇବେ। ହେଲା, ଚାଲନ୍ତୁ। Which person's picture has been removed from the new currency notes of Bangladesh? ଆଚ୍ଛା, ଯେମିତି ଆମ ଇଣ୍ଡିଆର ଗାନ୍ଧୀଙ୍କ ମୁଣ୍ଡ ରହୁଛି, ମାନେ ମୁହଁଟା ରହୁଛି, ଆରେ ସରି, ଗାନ୍ଧୀଙ୍କ ମୁହଁ ରହୁଛି, ତ ଯଦି ଗାନ୍ଧୀଙ୍କ ମୁହଁ ହିଁ ହଟେଇ ଦିଆଯିବ, ବୁଝିଲେ ନା, ସେଇଭଳିଆ କଥା। ତ ଯେମିତି ଆମେ ଗାନ୍ଧୀଙ୍କୁ ଭାବନ୍ତି, ତ ସେଇଭଳିଆ ବାଂଲାଦେଶର ମାନେ କାହାକୁ ଭାବନ୍ତି ଯାହା ସେଥିପାଇଁ ତାଙ୍କ ନୋଟରେ ତାଙ୍କ ନାଁ ଥିଲା, ଆଉ ନାହିଁ? ତ ମନେ ରଖିଥିବେ, ଶେଖ ମୁଜିବୁର ରହମାନ। ହେଲା କି ନାଇଁ? ତ ମନେ ରଖିଥାନ୍ତୁ ୟାର ଅପସନ ନମ୍ବର ସି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ବଢିଆ ବଢିଆ କ୍ୱେଶ୍ଚନ ୟାର, ଏଇସବୁ କ୍ୱେଶ୍ଚନ ପାଇବେ ୟାର। ହଁ, ଯେ ଶେଖ ମୁଜିବୁର ରହମାନଙ୍କର ଫଟୋଟାକୁ ଉଠେଇ ଦେଇକି, ମାନେ ବାହାର କରିଦେଇକି ନେଚର ସ୍ପଟ ରଖାଯିବ, ନେଚର ଲ୍ୟାଣ୍ଡ ସ୍ପଟ। ହେଲା, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ରଖାଯିବ, ଆଉ ମଣିଷଙ୍କ ଇଏ ରଖାଯିବ ନାହିଁ, ମାନେ ଶେଖ ମୁଜିବୁର ରହମାନଙ୍କର ଫଟୋ ରଖାଯିବ ନାହିଁ। ହେଲା, ଚାଲନ୍ତୁ। ହଁ, ଯଦି ଏଇଠି କେତେଟା ଜିନିଷ ମୁଁ ଆପଣଙ୍କୁ ଜିକେ ଆସ୍ପେକ୍ଟରୁ ବି ଜଣେଇ ଦଉଛି। କଣ ଦେଖନ୍ତୁ, ବାଂଲାଦେଶ କେବେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା? ତ ଆପଣ ସାର୍ କାହାଠୁ? ପାକିସ୍ତାନ ଧରିକି ରଖିଥିଲା ତାକୁ। ତେଣୁ ବାଂଲାଦେଶ ଇଣ୍ଡିପେଣ୍ଡେଣ୍ଟ ଫ୍ରମ୍ ପାକିସ୍ତାନ। ସେଇ ପାକିସ୍ତାନ ମାନେ କବଳରୁ ଇଣ୍ଡିଆ ହିଁ ଛଡେଇଥିଲା ବାଂଲାଦେଶକୁ। କିନ୍ତୁ ସେଇ ବାଂଲାଦେଶ ଧମକଉଛି ଇଣ୍ଡିଆକୁ ମଝିରେ ଏଇ ଯୋଉ ପାକିସ୍ତାନ ସହିତ ଯୁଦ୍ଧ ଚାଲିଥିଲା କି ଆମେ ବି ଏପଟରୁ ବମ୍ ମାରିଦବୁ। 1971ରେ ମାନେ କଣ କହିଲେ, ପାକିସ୍ତାନଠୁ ଅଲଗା କରେଇଥିଲା, ମାନେ ହେଲ୍ପ କରିଥିଲା ବାଂଲାଦେଶକୁ। ହେଲା, ମନେ ରଖିଥିବେ। ଆଚ୍ଛା, ବାଂଲାଦେଶର ଡିଅର କ୍ୟାପିଟାଲ କଣ? ତ ଆପଣଙ୍କ ସାର୍ ଢାକା, କରେନ୍ସି ଟାକା। ବୁଝିଲେ କି ନାଇଁ? ମନେ ରହିଲା। ଆଚ୍ଛା, ବାଂଲାଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ପ୍ରେସିଡେଣ୍ଟ ତ ଆପଣ କହିବେ ସାର୍ ମହମ୍ମଦ ସାହାବୁଦ୍ଦିନ। ଗୋଟେ ସେକେଣ୍ଡ ୟାର, ସାହାବୁଦ୍ଦିନ। ହେଲା, ମହମ୍ମଦ ସାହାବୁଦ୍ଦିନ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ୟା ସେତିକି ଥାଉ। ହେଲା, ଚାଲନ୍ତୁ ନେକ୍ସଟ ଯିବା। The United States has banned, ହେଲା କି, United States has banned the country of citizens of how many countries? କେତେଟା ଷ୍ଟେଟର ସିଟିଜେନସିପକୁ, ମାନେ କଣ କହିଲେ, ସିଟିଜେନକୁ ବ୍ୟାନ୍ କରିଛି ଆମେରିକା ଯେ ଆମେରିକାକୁ ତମେ ଆସିପାରିବ ନାହିଁ, ତମେ ଭଲ ନୁହେଁ, ସିକ୍ୟୁରିଟି ଦୃଷ୍ଟିରୁ, ମାନେ ଆତଙ୍କବାଦୀ ଖେଳାଉଛ, ତମେ ଆସିପାରିବ ନାହିଁ। ତ କେତେଟା କଣ୍ଟ୍ରିକୁ? ମନେ ରଖିଥିବେ, 12ଟା କଣ୍ଟ୍ରିକୁ। ପାକିସ୍ତାନ ଏତେ ଖରାପ, ଫିର ବି ପାକିସ୍ତାନକୁ ବ୍ୟାନ୍ କରିନାହିଁ ଆମେରିକା, ବ୍ୟାନ୍ କରିନି। ବ୍ୟାନ୍ କାହା କରିଛି?
ଦେଖନ୍ତୁ, ଛୋଟିଆ ଛୋଟିଆ କଣ୍ଟ୍ରି, ମିଆଁମାରକୁ ବ୍ୟାନ୍ କରିଦେଇଛି, ଆଫଗାନିସ୍ତାନକୁ ବ୍ୟାନ୍ କରିଦେଇଛି, ହାଇତିକୁ ବ୍ୟାନ୍ କରିଛି, ଇରାନକୁ ବ୍ୟାନ୍ କରିଛି, ଲିବିଆକୁ ବ୍ୟାନ୍ କରିଛି। ଆରେ, ପାକିସ୍ତାନକୁ ବି ତ ବ୍ୟାନ୍ କରିବା କଥା। ସିଏ ବି ତ ତମର ମାନେ କହିଲା ଭଳିଆ ଉଡେଇ ଦେଇଥିଲା ଯୋଉ କେତେ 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 ଯୋଉ ମାନେ ଷ୍ଟେୟାର ଛାତଟାକୁ ଉଡେଇ ଦେଇନଥିଲା ତାଙ୍କର ପାକିସ୍ତାନର ଗୋଟେ ଲୋକ, ଆମେରିକା ବାଲା ଖୋଜିକି ଆସିକି ମାରିଥିଲେ। ଆରେ, ସିଏ ବି ତ କରିଥିଲେ, ତାଙ୍କୁ କାହିଁ ବ୍ୟାନ୍ କରିନ? ତ ସେଇଭଳିଆ ହଉଛି କଥା। ତେଣୁ ଭଲଠୁ ମ୍ୟାଟର କଣ କରାହଉଛି, କଣ କହୁଛି କହିଲେ, ଭଲ ହୁଅନ୍ତୁ, ଖରାପ ହୁଅନ୍ତୁ, ୟାର ନିଜ ରେସ୍ପେକ୍ଟର ନିଜ ରହିବା ଦରକାର। ୟାର ଏ ଜାଗାକୁ ସ୍କିପ୍ କରିଦେଇଥିବେ କିଛି ଜିନିଷ, ଛାଡ଼ନ୍ତୁ ୟାର। ଦେଖନ୍ତୁ, who has been appointed as the new director of Prime Minister's Museum and Library? ହେଲା, ଯୋଉ ପ୍ରଧାନମନ୍ତ୍ରୀଙ୍କ ମ୍ୟୁଜିୟମ ଆଉ ଲାଇବ୍ରେରୀ ପାଇଁ ନୂଆ ଡିରେକ୍ଟର ବଛା ହେଇଛନ୍ତି। ଏମିତି ଆମେ ଗୋଟେ ଦିନ ମୁଁ ଆପଣଙ୍କ ପାଇଁ ସେଟ୍ କରିବି ପ୍ରତି ସପ୍ତାହର, ସାୟଦ ସଣ୍ଡେଟାକୁ ମୁଁ ଭାବୁଛି ସେଟ୍ କରିବା ପାଇଁ, କାରଣ ସଣ୍ଡେଟା ପୁରା ଫ୍ରି ରହୁଛି। ମୁଁ ସଣ୍ଡେରେ ଏଟଲିଷ୍ଟ 1 ଆୱାର ୟା 30 ମିନିଟ୍, ମାନେ କ'ଣ କହିଲେ, ମୁଁ ଲାଇଭ୍ ଆସିବି, ସେଇ ସମୟରେ ଆମେ ଡିସ୍କସନ୍ କରିବା ସବୁ କିଛି ଜିନିଷ। ଯାହା ବି ଆପଣଙ୍କ ମନରେ ଅଛି, ଆପଣମାନେ ମୋତେ କହିବେ। ସବୁ ଜିନିଷର ଟ୍ରାଏ କରିବା ସଲ୍ୟୁସନ୍ ଆଉଟ୍ କରିବା ପାଇଁ ଆଉ ସବୁ ଜିନିଷର, କାରଣ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ତ ମୁଁ ମେସେଜ ରିପ୍ଲାଏ ଦେଇପାରୁନାହିଁ, ତ ସେଥିପାଇଁ ବେଟର ହବ ସେଇଟା ହେଲା କହିବେ। ବାକି who has been appointed new director of Prime Minister's Museum Library? କିଏ ନୂଆ ଡିରେକ୍ଟର ହେଇଛନ୍ତି? ମନେ ରଖିଥିବେ, ଅଶ୍ୱିନୀ ହେଇଛନ୍ତି, ଅଶ୍ୱିନୀ ଲୋହାନୀ। କ୍ଲିୟର? ଆଚ୍ଛା, 52nd CJI, Chief Justice of India କିଏ ହେଇଛନ୍ତି ନା ବି.ଆର୍. ଗଭେଇ, ଗଭେଇ, ବୁଝିଗଲା? ଆଚ୍ଛା, ଅଜୟ କୁମାର କଣ ହେଇଛନ୍ତି? ଅଜୟ କୁମାର ରିସେଣ୍ଟଲି ଆପଣ ସାର୍ ୟୁପିଏସସି ଜାଣିନାହାନ୍ତି ବୋଧେ। ମୁଁ କହିବି ଆରେ ନିଶ୍ଚିତ ୟାର, ୟୁପିଏସସି ର ଚେୟାରମ୍ୟାନ ହେଇଛନ୍ତି କିଏ କହିଲେ ନା ଅଜୟ କୁମାର। ଠିକ ଅଛି ୟାର, ନୂଆ ଚେୟାରମ୍ୟାନ। ଆଚ୍ଛା, ସୂର୍ଯ୍ୟକାନ୍ତ, ସୂର୍ଯ୍ୟକାନ୍ତ କଣ ହେଇଛନ୍ତି ନା ନାଲସା ର ଚେୟାରମ୍ୟାନ ହେଇଛନ୍ତି। ସୂର୍ଯ୍ୟକାନ୍ତ ଯାଦବ ନୁହେଁ, ସୂର୍ଯ୍ୟକାନ୍ତ, ମନେ ରଖିଥିବେ, ହେଲା। ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ which state government has launched the Bande Ganga water conservation campaign on World Environment Day? ବିଶ୍ୱ ଏନଭାୟରନମେଣ୍ଟ ଡେ ରେ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ବନ୍ଦେ ଗଙ୍ଗା ୱାଟର କନଜରଭେସନ କ୍ୟାମ୍ପେନ୍ କହିଲେ ଦେଖିବା। ମନେ ରଖିବେ, ଏକ ତ ମତେ କହିବେ ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ, ଆଉ ସେଇ ଡେରେ ରାଜସ୍ଥାନ ଡିସାଇଡ କରିଛି ବା ଲଞ୍ଚ କରିଛି ବନ୍ଦେ ଗଙ୍ଗା ୱାଟର କନଜରଭେସନ। ରାଜସ୍ଥାନର କ୍ୟାପିଟାଲ କଣ ରେ? ତ ଆପଣ କହିବେ ସାର୍ ଜୟପୁର, ହେଲା। ଆଉ ଗଭର୍ଣ୍ଣର କିଏ ନା ଆପଣଙ୍କ ସାର୍ ହରିବାବୁ, ହରି ବାବୁ ବାଗାଡେ, ବାଗାଡେ। ଯୋଉ ଜାଗାରେ ଆପଣଙ୍କୁ ଲାଗୁଛି ମୁଁ ଟାଇମ ଲସ୍ କରୁଛି ବୋଲି, ସେ ଜାଗାକୁ ସ୍କିପ୍ କରିଦିଅନ୍ତୁ। ଇଆଡ଼େ ସିଆଡ଼େ ଲେଖିଲେ ଭଲ ଲାଗୁନି ୟାର। ମେହନତରେ କୌଣସି କମି ରଖୁନାହିଁ। ବାକି ଜଣେ ଜଣେ ବାହାରି କହିବେ, ସାର୍ ଆପଣ ଟାଇମ ଲସ୍ କରୁଛନ୍ତି। ୟାର, ଏଇଗୁଡ଼ା ସବୁ ଟାଇମ ଲସ୍, ଏକ୍ସଟ୍ରା ଇନଫର୍ମେସନ ନା ତାଙ୍କୁ ଟାଇମ ଲସ୍ ଭଳିଆ ଲାଗୁଛି। ଭଜନ ଲାଲ ଶର୍ମା, ହେଲା। ତ ଇଏ ବିଜେପି ପାର୍ଟିକୁ ବିଲଙ୍ଗସ୍ କରନ୍ତି, ଏକଥା ବି ଜାଣିଥାନ୍ତୁ। ରାଜ୍ୟସଭାର ସିଟ୍ କେତେ ନା ରାଜ୍ୟସଭା ସିଟ୍ 10ଟା। ଲୋକସଭା ସିଟ୍ କେତେ ନା 25ଟା ରାଜସ୍ଥାନର। କଥା ଏତିକି। ଚାଲନ୍ତୁ, India has been elected to UN's Economic and Social Council for which term? ଆଚ୍ଛା, ଇଣ୍ଡିଆ କୋଉ ଟର୍ମ ପାଇଁ ୟୁଏନ୍ ଇକୋନୋମିକ ଆଉ ସୋସିଆଲ କାଉନସିଲର ଇଲେକ୍ଟ ହେଇଛି? ତ ଆପଣମାନେ ମନେ ରଖିଥିବେ 2026 ଆଉ 28 ପାଇଁ। 2000 ମାନେ ଯୋଉ କଣ କହିଲେ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଆଉ ଯଦି ଦେଖୁଛନ୍ତି ଯୋଉ ଇକୋସ୍କୋ, ଇଏ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ଇଏ 1945 ମସିହାରୁ ଏଷ୍ଟାବ୍ଲିଶ ହେଲାଣି। ୟାର ହେଡକ୍ୱାର୍ଟର କୋଉଠି ନା ନ୍ୟୁୟର୍କ, ନ୍ୟୁୟର୍କ ହେଲା। ଆରେ, ନ୍ୟୁୟର୍କ କୋଉଠି ଜାଣିଛନ୍ତି ତ? ଆରେ, ୟୁଏସଏ ୟାର। ଚାଲନ୍ତୁ, who has won Spanish Grand Prix 2025? Spanish Grand Prix 2025ର winner କିଏ ନା ସିଏ ହେଉଛନ୍ତି ଓସ୍କାର ପାଇଥିବା ଲୋକ। ଆରେ ୟାର ନୁହେଁ, ତାଙ୍କ ନାଁ ହେଉଛି ଓସ୍କାର ପିଆସ୍ତ୍ରୀ, ହେଲା। ଆଉ ହରେଇଲେ କାହାକୁ ଜାଣିଛନ୍ତି ନା ଲାଣ୍ଡୋ ନୋରିସ୍। ଲାଣ୍ଡୋ ନୋରିସକୁ ହରେଇଛନ୍ତି ଓସ୍କାର ପିଆସ୍ତ୍ରୀ। ମନେ ରଖିଥିବେ ଜିନିଷଟା, ସିମ୍ପଲ ଜିନିଷଟେ, ଛୋଟିଆ ଜିନିଷଟେ। Where has PM Modi inaugurated Chenab Bridge? Chenab Bridge PM Modi କୋଉଠି ଇନାଗୁରେଟ୍ କରିଛନ୍ତି? ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ନା ଉତ୍ତରାଖଣ୍ଡ? କୋଉଠି? ମନେ ରଖିଥିବେ, ବହୁତ ଦିନ ପାଇଁ ମନେ ରଖିଥିବେ, ହଉଛି ଜାମ୍ମୁ କାଶ୍ମୀର। କାହିଁକି ବହୁତ ଦିନ ପାଇଁ ମନେ ରଖିଥିବେ? ସବୁବେଳେ ପଡିବ, କାରଣ ଇନାଗୁରେଟେଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ଇଏ ହଉଛି ହାଇଏଷ୍ଟ ରେଲ ଆର୍କ ବ୍ରିଜ। ଦେଖୁଛନ୍ତି ନା, ଏଇ ଯୋଉ ଏଇଭଳିଆ ହେଇଛି ନା ଆର୍କ ଟାଇପର, ତ ଏଇଟା ହାଇଏଷ୍ଟ ଯୋଉ କଣ କହିଲେ ଆର୍କ ବ୍ରିଜଟା ୱାର୍ଲଡର, ମନେ ରଖିଥିବେ। ଇଭେନ ୟା ସାଙ୍ଗରେ ଖାଲି ଇଏ ନୁହେଁ, ଏଇଟା ତ ଚେନାବ ବ୍ରିଜଟା ଇନାଗୁରେଟେଡ ଜାମ୍ମୁ କାଶ୍ମୀର, ଆହୁରି ଗୋଟେ ବ୍ରିଜ ବି ସାଙ୍ଗରେ ଇନାଗୁରେଟ କରିଛନ୍ତି ନା ଆଞ୍ଜି ଖାଡ, ଆଞ୍ଜି ଖାଡ ବ୍ରିଜ ବୋଲି ଗୋଟେ ବ୍ରିଜ, ଯୋଉଟାକୁ ବି ତାକୁ ଇନାଗୁରେଟ କରିଛନ୍ତି, ଅଲସୋ ଇନାଗୁରେଟେଡ ବାଇ ମୋଦି ବା ପିଏମ, ହେଲା। କ୍ଲିୟର? ଚାଲନ୍ତୁ। ଆଚ୍ଛା, which city topped the list of top 10 startup cities in the world 2025? 2025ର top 10 ମାନେ ଯୋଉ କଣ କହିଲେ, which city topped in the list of top, ଆଚ୍ଛା, ଯୋଉ।
ଯୋଉ ଷ୍ଟାର୍ଟଅପ୍ ସିଟିଜ ୱାର୍ଲଡର ବଛା ହେଇଥିଲା, ତା ଦେହରୁ ଟପ୍ 10 ଭିତରେ ଟପ୍ରେ କିଏ ଅଛି? ତ ଆପଣମାନେ ମନେ ରଖିଥିବେ, ଟପ୍ରେ ଅଛି ସାନ୍ ଫ୍ରାନ୍ସିସ୍କୋ। ବୁଝିଲେ କି ନାହିଁ? ଆଚ୍ଛା, ଆମ ଇଣ୍ଡିଆରେ କିଛି ଅଛି କି? ହଁ, ଇଣ୍ଡିଆରେ ବି 10 ନମ୍ବର ଭିତରେ ଗୋଟେ ଅଛି, ଯୋଉଟା କି ବେଙ୍ଗଲୋର। ଇଏ ଅଛି 10th ନମ୍ବରରେ। 10th ନମ୍ବରରେ, ଷ୍ଟାର୍ଟଅପ୍ ସିଟି କ୍ୟାଟାଗୋରୀରେ 10thରେ ଅଛି। ଦିଲ୍ଲୀ ଅଛି କେତେ ନମ୍ବର ଷ୍ଟାର୍ଟଅପ୍ ରେ? ତ ଆପଣଙ୍କ ସାର୍ 11th number ଅଛି। ୱାର୍ଲଡ କଥା କହୁଛି, ୱାର୍ଲଡ ବେସିସରେ। ମୁମ୍ବାଇ କେତେ ନମ୍ବର ସିଟିରେ ଅଛି? ଆପଣଙ୍କ ସାର୍ ମୁମ୍ବାଇ 18 ନମ୍ବର ଅଛି। ତେଣୁ ଆମ ଇଣ୍ଡିଆର ବି ବଡ଼ ବଡ଼ ଷ୍ଟାର୍ଟଅପ୍ ସିଟି ଅଛି, ଯେମିତିକି ବେଙ୍ଗଲୋର ରହିଲା ଅଣ୍ଡର 10 ୱାର୍ଲଡରେ, ଦିଲ୍ଲୀ ଅଛି 11 ନମ୍ବର, ମୁମ୍ବାଇ ଅଛି 18 ନମ୍ବର। ତ ମନେ ରଖିଥିବେ। ଆଚ୍ଛା, ରିପୋର୍ଟ କଥା ଆସିଛି, ମୁଁ କେତେଟା ରିପୋର୍ଟ କଥା ଆପଣମାନଙ୍କୁ କହିବି ଡିଅର। ଦେଖନ୍ତୁ, କ୍ୱେଶ୍ଚନ ଏଇଆ, ମତେ କୁହନ୍ତୁ, ବିଶ୍ୱ ୱାର୍ଲଡ ପ୍ରେସ୍ ଡେଟା କେବେ? ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ହେଲା ତ ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ 2025, ତ ଇଏ କେବେ ସେଟଅପ୍, ମାନେ ସରି, ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ? ଆପଣ ସେ 151 ର୍ୟାଙ୍କରେ ଅଛି। ଏକଦମ ଟପ୍ରେ କିଏ ଅଛି ନା ନରୱେ। ବୁଝିହେଲା? ମନେ ରଖିଥିବେ। ଯେମିତିକି ମନେ ରଖନ୍ତୁ, Human Development Index, Human Development Index 2025 ର ଇଣ୍ଡିଆର ର୍ୟାଙ୍କ କେତେ ନା 130। ଟପ୍ରେ କିଏ, ମାନେ ଫାର୍ଷ୍ଟରେ କିଏ ନା ଆଇସଲ୍ୟାଣ୍ଡ। କ୍ଲିୟର? ବୁଝିହେଲା? କ୍ଲିୟର? ମୁଁ ଜାଣିଛି ଯେ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ 2025ର କେତେ ଇଣ୍ଡିଆ ର୍ୟାଙ୍କର ଅଛି ନା 118। ଫାର୍ଷ୍ଟରେ କିଏ ଅଛି ନା ଆପଣଙ୍କର ଫିନଲାଣ୍ଡ ନା ଫିନଲାଣ୍ଡ ହିଁ ଅଛି। ଦେଖନ୍ତୁ, 2025ର କଥା ଗୁଡ଼ା ମୁଁ କହୁଛି ସବୁ। ତେଣୁ ମନେ ରଖିଥିବେ, ପରୀକ୍ଷାରେ ଗ୍ୟାରେଣ୍ଟି ପାଇବେ। ଏଇଭଳିଆ ସବୁ ଇଣ୍ଡେକ୍ସ ବି ଧୀରେ ଧୀରେ ସାରି ଚାଲିବି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ କେମିତି କ'ଣ ୟାର ପିଡିଏଫ୍ ପାଇବେ ପୁରା ଲେଖା ସହିତ, ଯେମିତି ମୁଁ ଲେଖୁଛି, ଯେମିତି ଆନ୍ସର ମାରୁଛି, ଏକଦମ ସେମ୍ ପ୍ୟାଟର୍ନରେ। ଖାଲି ୟାର ନୁହେଁ, ଏଇ ରିସେଣ୍ଟ ମେ ମାସରେ ବି ଓଡ଼ିଶା କରେଣ୍ଟ ଆଫେୟାର କଭର କରିଛି, ତାର ପିଡିଏଫ୍ ପୁରା ଅପ୍ ଟୁ ଡେଟ୍। ଯାହା ବି ମୁଁ କରେଣ୍ଟ ଆଫେୟାର କ୍ଲାସ୍ କରୁ, ସବୁ ସେ ପିଡିଏଫ୍ ର ଗ୍ରୁପରେ ପକେଇ ଦିଆଯାଉଛି। ତ ଦେଖନ୍ତୁ, ମୁଁ ଏଇଠି ବତେଇ ଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଏଜ୍ ୟୁଜୁଆଲ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111, ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ, ଆଗକୁ ପଇସା ବଢ଼ିବ।
ବୁଝିଲେ କି ନାଇଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି। ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା। ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଦେଖନ୍ତୁ, ତାପରେ ହେଉଛି ଯେ what has England and Wales Cricket Board, ମାନେ ECB and BCCI, ବୁଝିଲେ କି ନାଇଁ? ଇଂଲଣ୍ଡ କ୍ରିକେଟ ବୋର୍ଡ ଆଉ ବିସିସିଆଇ ଯୋଉ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ସିରିଜ ଏବେ ହବନି କି, ଏଇ ଚାଲିବ ମ ରିସେଣ୍ଟଲି, ତ ସେ ଟେଷ୍ଟ ସିରିଜର ନାଁକୁ ଚେଞ୍ଜ କରିଦିଆହେଇଛି। ସେ ନାଁଟା କାହାଙ୍କ ନାଁ ଉପରେ ଦିଆହେଇଛି ନା ମନେ ରଖିଥିବେ, ସଚିନ ତେନ୍ଦୁଲକର ଆଉ ଜିମି ଆଣ୍ଡରସନ। ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର ବି, ଆଣ୍ଡରସନ ତେନ୍ଦୁଲକର ଟ୍ରଫି ବୋଲି ତା ନାଁ ରଖାଯିବ। ଭାବୁଥିବେ ଯଦି ଏକ ହାଲକା କ୍ୱେଶ୍ଚେନ୍, ଭୁଲ ଭାବୁଛନ୍ତି, ବହୁତ ଭାରି କ୍ୱେଶ୍ଚେନ୍ ଇଏ। ବୁଝିପାରିଲେ କି ନାଇଁ? ପରୀକ୍ଷାରେ ଡାଇରେକ୍ଟ ପଡ଼ିବ। ଆଚ୍ଛା, which state has recently become India's top blueberry producing state in 2025? ଏଇ 2025ର ଏଇ ରିପୋର୍ଟ, ଏଇ ଆଜି କରେଣ୍ଟ ଆଫେୟାରରେ ମତେ କୁହନ୍ତୁ, ଇଣ୍ଡିଆର ଟପ୍ 10, ମାନେ ଯୋଉ ଟପ୍ ବ୍ଲୁବେରୀ ପ୍ରଡକ୍ସନର କୋଉ ଷ୍ଟେଟ୍ ଆଗୁଆ ହେଇଛି? ତ ଆପଣମାନେ ମନେ ରଖିଥିବେ, କର୍ଣ୍ଣାଟକ ମହାରାଷ୍ଟ୍ର ଭିତରେ ପିଲା କନଫ୍ୟୁଜନ ହେବେ। କାହିଁକି? ମହାରାଷ୍ଟ୍ର ପ୍ରଥମ ର୍ୟାଙ୍କରେ ଅଛି, ସେକେଣ୍ଡ ର୍ୟାଙ୍କରେ କର୍ଣ୍ଣାଟକ ଅଛି। କର୍ଣ୍ଣାଟକ, ତେଣୁ କନଫ୍ୟୁଜନ ହବାର କିଛି ପଏଣ୍ଟ ହିଁ ନାହିଁ। ସେକେଣ୍ଡ ର୍ୟାଙ୍କରେ ଅଛି କର୍ଣ୍ଣାଟକ, ପ୍ରଥମରେ ଅଛି ମହାରାଷ୍ଟ୍ର। ହେଲା, ଯେମିତିକି ରାଇସ୍ ପ୍ରଡକ୍ସନରେ କୋଉ ଷ୍ଟେଟ୍ ଆମର ଇଣ୍ଡିଆର ଟପ୍? ଆପଣ କହିବେ, ସାର୍, ୱେଷ୍ଟ ବେଙ୍ଗଲ ଲୋକ ରାଇସ୍ ପ୍ରଡକ୍ସନ ବେଶୀ ଅଧିକା, ରାଇସ୍ ବେଶୀ ଖାଆନ୍ତି। ଆଚ୍ଛା, ଟୋବାକୋର ପ୍ରଡକ୍ସନ ଅଧିକା କିଏ କରୁଛି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ଏଣେ କହୁଛନ୍ତି ଟୋବାକୋ ବ୍ୟାନ୍ କର, ଏଣେ ପ୍ରଡକ୍ସନ ତ ବନ୍ଦ କରିଦେଲେ ସରିଯାନ୍ତା, ପ୍ରଡକ୍ସନ କାହିଁକି କରୁଛ? ଆଚ୍ଛା, ଆନ୍ଧ୍ରପ୍ରଦେଶ ହେଲା। ଆଚ୍ଛା, ଟୋବାକୋ। ଯେମିତି କଫି, କଫିର ଟପରେ କିଏ ନା ଆପଣଙ୍କର କର୍ଣ୍ଣାଟକ। କର୍ଣ୍ଣାଟକ, କ୍ଲିୟର? ହଁ, ଆଉ ମେଜ୍, ମେଜ୍ର ଅଧିକା କିଏ? ଏମପି ତ? ହଁ, ମେଜ୍ ପ୍ରଡକ୍ସନରେ ନା କର୍ଣ୍ଣାଟକ ୟାର, କର୍ଣ୍ଣାଟକ। ମନେ ରଖିଥିବେ, କର୍ଣ୍ଣାଟକ ମେଜ୍ ପ୍ରଡକ୍ସନ। କ୍ଲିୟର? ଆଚ୍ଛା, ମତେ ଟିକେ ଦେଖିକି କହିବେ ତ, ମୋର ବାକି ମନେ ପଡୁନି ଆକ୍ଚୁଆଲି, ମେଜ୍ରେ କର୍ଣ୍ଣାଟକ ନା ମହାରାଷ୍ଟ୍ର? କର୍ଣ୍ଣାଟକ ୟାର, ମୋର ଯେତିକି ମନେ ପଡୁଛି। ହେଲା, ଆଉ ମତେ କହିବେ, ସୋୟା ଷ୍ଟେଟ୍ କାହାକୁ କହନ୍ତି ବା ହାର୍ଟ ଅଫ the India କାହାକୁ କହନ୍ତି? କହିବେ, ନବାବଙ୍କ ସହର କାହାକୁ କହନ୍ତି? ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ ହଉଛି, ମୁଁ ଏଇଆ କହିବି, ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ପ୍ରାକ୍ଟିସ କରନ୍ତୁ। କରେଣ୍ଟ ଆଫେୟାର ବିନା ପ୍ରାକ୍ଟିସରେ ହବ ନାହିଁ। ବହୁତ ସାରା କ୍ୱେଶ୍ଚନ ପଡୁଛି, କୁଇଜ ପଡୁଛି। କୁଇଜ ଦେଲେ ହିଁ ଆପଣମାନେ ଜାଣିପାରିବେ। ସପୋଜ ଆଜିର କ୍ୱେଶ୍ଚନ, ଏକୁ ଯଦି କୁଇଜ ମାଧ୍ୟମରେ ଆଟେଣ୍ଡ କରିଦେଲେ ତ ଆପଣ ଜାଣିପାରିବେ, କାରଣ ବହୁ ପିଲା ଆଟେଣ୍ଡ କରୁଛନ୍ତି। ଗୋଟେ ପ୍ରକାର ମାହୋଲ କ୍ରିଏଟ୍ ହେଇଯାଉଛି ଆପଣଙ୍କ ଭିତରେ, କମ୍ପିଟିସନର ମାହୋଲ। ଯଦି ଏବେଠୁ ଦୂରେଇବେ ପାଠକୁ, ତ ପାଠ ବି ଦୂରେଇବ। ତ ସେଥିପାଇଁ ଚୁପଚାପ ନିଜ ପ୍ରିପାରେସନରେ ଲାଗି ପଡ଼ନ୍ତୁ ଏବେଠୁ। କାହାରି କହିବା ଦରକାର ନାହିଁ, କାହାରି କହିକି ନିଜର ହାନି କରିବା ଦରକାର ନାହିଁ। ନିଜେ ପଢ଼ାପଢ଼ି ଯେତେ କରିବେ ସେତେ ହବ। କାରଣ 3 ଲକ୍ଷ 4 ଲକ୍ଷ ପିଲା ବର୍ତ୍ତମାନ ଆର୍ଆଇ ଆଇସିଡିଏସ୍ ଦେବେ। ହଁ, ବହୁ ପୋଷ୍ଟ ବାହାରିଛି, ମୁଁ ବୁଝୁଛି, କିନ୍ତୁ 4 ଲକ୍ଷ ପିଲା ବି ତ ଦେବେ, ସିଏ କ'ଣ କମ୍ ପିଲା? ତା ଭିତରୁ ମାତ୍ର 3-2.5 ହଜାର କହିଲା ଭଳିଆ 2800 କେତେ ପୋଷ୍ଟ ବାହାରିଛି ନା, ସେତିକି ସିଲେକ୍ସନ ହେବ। ତେଣୁ କମ୍ପିଟିସନଟା କୋଉ ଲେଭେଲର ହବ? ଆଉ ବି ମୁଁ ଏକଥା କହୁଛି, 3 ଲକ୍ଷ ଦିଅନ୍ତୁ, 10 ଲକ୍ଷ ଦିଅନ୍ତୁ, କମ୍ପିଟିସନ ମାତ୍ର 5ରୁ 10 ହଜାର ପିଲାଙ୍କ ଭିତରେ ହେଭି କମ୍ପିଟିସନ ହବ। ଏଇ 10,000 ପିଲାଙ୍କ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। 5ରୁ 10 ହଜାର, ମାନେ 5,000ରୁ 10,000 ପିଲାଙ୍କ ଭିତରେ ହେଭି କମ୍ପିଟିସନ ହବ, ହେଭି। ହେଲା କି ନାଇଁ? ହାଲକା ଫୁଲକା ପାଠରେ ଚଳିବ ନାହିଁ। ତେଣୁ ତ ଆପଣଙ୍କ ଉପରେ ଡିପେଣ୍ଡ କ'ଣ କରିବେ। ଆଚ୍ଛା, ଏ କ୍ୱେଶ୍ଚନ ତ କରିବା। ମତେ କୁହନ୍ତୁ, when is the World Food Safety Day observed every year? ପ୍ରତିବର୍ଷ ବିଶ୍ୱ ଫୁଡ ସେଫ୍ଟି ଡେ ଅବଜର୍ଭ କରାଯାଏ, ତ କେବେ? ମନେ ରଖିଥିବେ, ଜୁନ ମାସ 7 ତାରିଖ ଦିନ କରାଯାଏ। ଥିମ୍ କ'ଣ ଏଥର ରଖା ହେଇଛି? ଥିମ୍ ରଖା ହେଇଛି Food standards save life, save life। ହେଲା, ଫୁଡ ଷ୍ଟାଣ୍ଡାର୍ଡ ସେଭ୍ ଲାଇଫ, ଏଇଟା ହଉଛି ଥିମ୍। ଆଚ୍ଛା, ଯୋଉ ଆପଣଙ୍କର FFAO, ଇଏ କେବେ ଏଷ୍ଟାବ୍ଲିଶ ହେଇଛି ନା 16 ଅକ୍ଟୋବର 1945 ମସିହାରେ ଏଷ୍ଟାବ୍ଲିଶ ହେଇଛି। FAO ର ହେଡକ୍ୱାର୍ଟର କୋଉଠି ନା ରୋମ, ଇଟାଲୀ, ଇଟଲି। ହେଲା, ରୋମ, ଇଟଲି। ଡିଜି କିଏ ଅଛନ୍ତି ବର୍ତ୍ତମାନ FAO ର ନା ଚୁ ଡୋଙ୍ଗିଓ ନା କ୍ୟୁ ଡୋଙ୍ଗିଓ? ଦେଖିକି କହିବେ, କ୍ୟୁ ଡୋଙ୍ଗିଓ ନା ଚୁ ଡୋଙ୍ଗିଓ? କ୍ଲିୟର? ଆଚ୍ଛା, ମତେ କୁହନ୍ତୁ, ଜୁନ ମାସ 1 ତାରିଖ କୁ କୋଉ ଡେ ହିସାବରେ ସେଲିବ୍ରେଟ କରନ୍ତି? ଏଇ ଜୁନ ମାସ ଚାଲିଛି, World Milk Day, Milk Day, ବିଶ୍ୱ କ୍ଷୀର ଦିବସ। ହେଲା। ଆଚ୍ଛା, ଜୁନ ମାସ 5 ତାରିଖ କୋଉ ଡେ ସେଲିବ୍ରେଟ କରାଯାଏ ନା World Environment Day, Environment Day। Clear? ମନେ ରଖିଥିବେ। ଆଚ୍ଛା, ଜୁନ ମାସ 8 ତାରିଖ କୋଉ ଡେ ସେଲିବ୍ରେଟ କରାଯାଏ ନା ସେଇ ବିଶ୍ୱ ଓସେନ୍ ଡେ। ବାସ୍, ଏତିକି ଥାଉ। ତାପରେ ଆଜି ତ 7 ତାରିଖ, କାଲିଠୁ ଫେରେ କଣ୍ଟିନ୍ୟୁ କରିବା ଡେ। ହାଲାକି ଆଉ ଗୋଟେ ଡେ ମୁଁ କହିଦଉଛି, ହେଲା କି ମନକୁ ଆସୁଛି, ଡେଟା କାହିଁକି ଛାଡ଼ିବା। ଜୁନ ମାସ 12 ତାରିଖ କୋଉ ଡେ ସେଲିବ୍ରେଟ କରାଯାଏ ନା ସେଇ World Day Against Child Labour, Child Labour, wild fire, child labour, ବୁଝିହେଲା? ତ ଏଇ କିଛି କ୍ୱେଶ୍ଚନ ଆପଣ 6 ତାରିଖ, 7 ତାରିଖର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା, ତ ମୁଁ ଆପଣଙ୍କର କଭର କରିଦେଲି। ଏଇ କ୍ୱେଶ୍ଚନ ଆପଣମାନେ ଆନ୍ସର ଦେବେ। ମୁଁ ଏଇ 4 ତାରିଖ କରେଣ୍ଟ ଆଫେୟାର, 5 ତାରିଖ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ଡିସ୍କସନ କରେଇଛି ଯେ Lee Jae Myung has been elected as the new president of which country? କୋଉ କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି? ଏହାର ଆନ୍ସର ଆପଣମାନେ ଦେବେ ଆଉ ନିଜର ଭଲ ପାଇବାଟେ ଜଣେଇବେ, ଲାଇକ୍ଟେ କରିବେ। ମୁଁ ଜାଣିଛି ବହୁ ପିଲା ବର୍ତ୍ତମାନ ଛାଡ଼ିକି ପଳେଇଲେଣି, ସ୍କିପ୍ କରିଦେଇ ସାରିଲେଣି। କି ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା ହେଲା। ଛୋଟିଆ କଥାଟିଏ ରଖିବେ ନିଶ୍ଚିତ। ଭଲ ପାଇବା ଆପଣ ଜଣେଇଲେ ମୋତେ ଟିକେ ଭଲ ଲାଗିବ, ଆହୁରି ମେହନତ କରିବାକୁ ଇଚ୍ଛା ହବ। ହଉ, ରହିଲି ଡିଅର, ଲଭ୍ you, thank.